ଟେଣ୍ଡର ହେଇଛି, ଟେଣ୍ଡର ହେବା କଥା ନୁହେଁ। ଯେଉଁ ରାସ୍ତା ଅଛି ସେଇ ରାସ୍ତା କଲେ ହେବନି। ରାସ୍ତାର ଜବରଦଖଲ ଉଚ୍ଛେଦ କରି ରାସ୍ତା ଭଳିଆ ରାସ୍ତା ହେବ, ଯେମିତି ଆମ୍ବୁଲାନ୍ସ ଯାଇପାରୁଥିବ, ଦମକଳ ଯାଇପାରୁଥିବ। କାରଣ ସେ ରାସ୍ତା ଉପରେ ଲକ୍ଷାଧିକ ଲୋକ ନିର୍ଭରଶୀଳ। ମା ଭଦ୍ରକାଳୀଙ୍କ ପାଖକୁ ସେ ଏକମାତ୍ର ରାସ୍ତା ଯେଉଁଟାକି ପୁରୁଣା ବଜାର ଦେଇ ଯାଇଛି। ଲକ୍ଷାଧିକ ଲୋକ ସେ ରାସ୍ତା ଉପରେ ନିର୍ଭରଶୀଳ ଅଛନ୍ତି। ସେଥିପାଇଁ ସେ ରାସ୍ତାଟା ରାସ୍ତା ଭଳିଆ ହେଉ, ରାଜରାସ୍ତା ଭଳିଆ ହେଉ, ଜନସାଧାରଣ ଯେଉଁଭଳି ଭାବରେ ସୁରୁଖୁରୁ ଭାବରେ ଯାଇପାରିବେ। ଭଦ୍ରକ କଚେରୀ ବଜାର ଠାରୁ ଆରମ୍ଭ କରି ମା ଭଦ୍ରକାଳୀ ମନ୍ଦିର ପର୍ଯ୍ୟନ୍ତ ଯେଉଁ ଐତିହାସିକ ରାସ୍ତା ଅଛି, ସେ ରାସ୍ତାର ପୁନରୁଦ୍ଧାର ପାଇଁ ଆଜି ଜିଲ୍ଲାପାଳଙ୍କୁ ଆମେ ଭେଟିଲୁ। ଦୀର୍ଘ 7 ବର୍ଷ ଧରି କଂଗ୍ରେସ ଦଳ ତରଫରୁ ଏ ଲଢ଼େଇ ଜାରି ରହିଛି। ବିଭିନ୍ନ ସମୟରେ ଆମେ ଆନ୍ଦୋଳନ କରିଛୁ ସେ ରାସ୍ତାର ପୁନରୁଦ୍ଧାର କରିବା ପାଇଁ। କିନ୍ତୁ ମଝିରେ ସେ ରାସ୍ତାରେ ଟେଣ୍ଡର ହେଇଥିଲେ ସତ୍ତ୍ୱେ ମାନ୍ୟବର ହାଇକୋର୍ଟ ଦ୍ୱାରା ତା ଷ୍ଟେ ହେଇଥିଲା। ଏବେ ପୁଣି ଥରେ ସେ ଷ୍ଟେ ଅର୍ଡ଼ର ଉଠିଯାଇଛି ଆଉ ପୁନର୍ବାର ଟେଣ୍ଡର ହେଇଛି। ଆମେ ସମସ୍ତେ ଚାହୁଁଛୁ ଯେ ଲକ୍ଷାଧିକ ଲୋକ ସେ ରାସ୍ତା ଉପରେ ନିର୍ଭରଶୀଳ। ଆମ୍ବୁଲାନ୍ସଟେ ଯାଇପାରୁନି, ଦମକଳଟେ ଯାଇପାରୁନାହିଁ। ମା ଭଦ୍ରକାଳୀକି ଯେଉଁ ଓଡ଼ିଶାର ପର୍ଯ୍ୟଟକମାନେ ଆସୁଛନ୍ତି, ସେମାନେ ବୁଲାବୁଲି କରିବା ପାଇଁ ସେଇ ରାସ୍ତା ଉପରେ ନିର୍ଭରଶୀଳ ଅଛନ୍ତି। କିନ୍ତୁ ସେ ରାସ୍ତାର ଅବସ୍ଥା ଆପଣମାନେ ଜାଣିଥିବେ। ଆମେ ଚାହୁଁଛୁ ସେ ରାସ୍ତାକୁ ପୁନରୁଦ୍ଧାର କରାଯାଉ, ଜବରଦଖଲ ଉଚ୍ଛେଦ କରି ପ୍ରଶସ୍ତିକରଣ କରି ରାସ୍ତାଟିଏ ରାସ୍ତା ଭଳି କରାଯାଉ। କରାଗଲେ ଯଦି ଆଜି ଆମେ ଜିଲ୍ଲାପାଳ ଆମକୁ ନିର୍ଭୟ ପ୍ରତିଶ୍ରୁତି ଦେଇଛନ୍ତି, ନିଶ୍ଚିତ ଭାବରେ ସେ ରାସ୍ତା ସେ କରିବେ ଆଉ ଜବରଦଖଲ ମଧ୍ୟ ଉଚ୍ଛେଦ କରିବେ। ଯଦି ଆଗାମୀ ଦିନରେ ସେ ତାଙ୍କ ପ୍ରତିଶ୍ରୁତିରୁ ଓହରିଲେ, ସେ ରାସ୍ତା କାମ ଠିକ୍ସେ ନ କଲେ, ତାହେଲେ କଂଗ୍ରେସ ଦଳ ତରଫରୁ ପୁଣି ଆନ୍ଦୋଳନ କରାଯିବ ଆଉ ଆଗାମୀ ଦିନରେ ଜିଲ୍ଲା ପ୍ରଶାସନ ମୁଣ୍ଡ ବ୍ୟଥାର କାରଣ ହେବ। ଟେଣ୍ଡର ହେଇଛି, ଟେଣ୍ଡର ହେବା କଥା ନୁହେଁ। ଯେଉଁ ରାସ୍ତା ଅଛି ସେଇ ରାସ୍ତା କଲେ ହେବନି। ରାସ୍ତାର ଜବରଦଖଲ ଉଚ୍ଛେଦ କରି ରାସ୍ତା ଭଳିଆ ରାସ୍ତା ହେବ, ଯେମିତି ଆମ୍ବୁଲାନ୍ସ ଯାଇପାରୁଥିବ, ଦମକଳ ଯାଇପାରୁଥିବ। କାରଣ ସେ ରାସ୍ତା ଉପରେ ଲକ୍ଷାଧିକ ଲୋକ ନିର୍ଭରଶୀଳ। ମା ଭଦ୍ରକାଳୀଙ୍କ ପାଖକୁ ସେ ଏକମାତ୍ର ରାସ୍ତା ଯେଉଁଟାକି ପୁରୁଣା ବଜାର ଦେଇ ଯାଇଛି। ଲକ୍ଷାଧିକ ଲୋକ ସେ ରାସ୍ତା ଉପରେ ନିର୍ଭରଶୀଳ ଅଛନ୍ତି। ସେଥିପାଇଁ ସେ ରାସ୍ତାଟା ରାସ୍ତା ଭଳିଆ ହେଉ, ରାଜରାସ୍ତା ଭଳିଆ ହେଉ, ଜନସାଧାରଣ ଯେଉଁଭଳି ଭାବରେ ସୁରୁଖୁରୁ ଭାବରେ ଯାଇପାରିବେ।